ଭଗବାନଙ୍କୁ କିଏ କେଉଁ ରୂପରେ ଦେଖେ, କେଉଁ ରୂପରେ ପୂଜା କରେ, ହେଲେ ସବୁ ଧର୍ମ ଶାନ୍ତିର, ମାନବବାଦର, ସୌହାର୍ଦ୍ଦ୍ୟର କଥା କୁହେ, ସର୍ବଧର୍ମ ସମଭାବର କଥା କହେ। ମାଲକାନଗିରିରେ ଗଣେଶ ପୂଜା ପାଳନ ବେଳେ ମୂର୍ତ୍ତିକୁ ନେଇ ଚର୍ଚ୍ଚା ଜୋର ଧରିଛି। କାରଣ ଗଣେଶଙ୍କର ମୂର୍ତ୍ତିକୁ ତିନି ପ୍ରକାର ଉପସ୍ଥାପନ କରାଯାଇଥିବା ବେଳେ ଏହାକୁ ନେଇ ବିବାଦ ମୁଣ୍ଡ ଟେକିଛି। ତିନି ମୂର୍ତ୍ତିକୁ ତିନି ଧର୍ମର ମୁଦ୍ରାରେ ଉପସ୍ଥାପନ କରାଯାଇଛି। ତେବେ ବିବାଦ ବଢ଼ିଛି ଯେତେବେଳେ ଏହି ମୂର୍ତ୍ତିକୁ ନେଇ ମାମଲା ଥାନାରେ ପହଞ୍ଚିଛି। ତ କେଉଁଭଳି ଭାବରେ ଏକ ଗଣେଶ ପୂଜାର ଆୟୋଜନ କରାଯାଇଛି ମାଲକାନଗିରିରେ ଏବଂ ତିନି ଧର୍ମର ମୂର୍ତ୍ତିକୁ ସେଠି ସ୍ଥାନିତ କରାଯାଇଛି, ଯାହାକୁ ନେଇ ଏହି ମାମଲାଟି ଥାନାକୁ ଯାଇଛି। ଦେବବ୍ରତ ସାନା ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଦେବବ୍ରତ, ଆପଣଠୁ ଜାଣିବା ପାଇଁ ଚାହିଁବୁ, ସର୍ବଧର୍ମକୁ ସମନ୍ୱୟ ରକ୍ଷା କରିବାକୁ ନେଇ ଏଇ ଯୋଉ ମଣ୍ଡପରେ ମୂର୍ତ୍ତିକୁ ସଜାଯାଇଥିଲା ବା ଦର୍ଶାଯାଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଏହାକୁ ନେଇ ବିବାଦ ମୁଣ୍ଡ ଟେକିଲା। ଗୋଟିଏ ପଟେ ହିନ୍ଦୁଙ୍କର ମୂର୍ତ୍ତି ହିସାବରେ ସଜାଯାଇଥିଲା ଗଣେଶକୁ ଏବଂ ଗୋଟେ ପଟେ ଖ୍ରୀଷ୍ଟ ଧର୍ମାବଲମ୍ବୀ ହିସାବରେ ସଜାଯାଇଛି ଏବଂ ଆଉ ଏକ ପଟେ ମୁସଲମାନଙ୍କ ଧର୍ମାବଲମ୍ବୀଙ୍କ ହିସାବରେ ହିଁ ମୂର୍ତ୍ତିକୁ ସଜାଯାଇଥିଲା। କିନ୍ତୁ ଏହାକୁ ନେଇ ଯେତେବେଳେ ବିବାଦ ବଢିଛି ଏବଂ ଥାନାକୁ ମାମଲା ଯାଇଛି, ପୋଲିସ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ତା ତ ପରବର୍ତ୍ତୀ କଥା, କିନ୍ତୁ ଯେତେବେଳେ ଏକ ଭଲ ଉଦ୍ଦେଶ୍ୟ ନେଇ ଏଭଳି ଏକ ନିର୍ମାଣ କରାଯାଇଛି, କିନ୍ତୁ ଏହାକୁ ନେଇ ବିବାଦ କାହିଁକି ମୁଣ୍ଡ ଟେକିଛି?
ନିଶ୍ଚିତ ଭାବରେ ବର୍ତ୍ତମାନ ଆମେ ସେଇ ପୁରୁଣା ମେଡିକାଲ ଛକ ପୂଜା ମଣ୍ଡପ ଠାରେ ରହିଛୁ। ସମୟ ଆପଣ ଦେଖିପାରୁଥିବେ, ଗୋଟିଏ ଭଲ ଉଦ୍ଦେଶ୍ୟ ନେଇ ଗୋଟିଏ ପୂଜାର ଆୟୋଜନ କରିଥିଲେ। ଦୀର୍ଘ ବର୍ଷ ଧରି, 15 ବର୍ଷ ଧରି ଏଠାରେ ଯେଉଁ ପୁରୁଣା ମେଡିକାଲ ଛକର ପିଲାମାନେ ପୂଜାର୍ଚ୍ଚନା କରନ୍ତି ଏବଂ ଗତ 2 ବର୍ଷ ଧରି କରୋନା କଟକଣା ଯୋଗୁଁ ପୂଜାର୍ଚ୍ଚନା ହୋଇପାରିନଥିଲା। ତେବେ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ସବକା ମାଲିକ ଏକ ହେ ଏଇ ବାର୍ତ୍ତା ନେଇ ଗୋଟିଏ ଅଭିନବ ଢଙ୍ଗରେ ଏମାନେ ପୂଜାର ଆୟୋଜନ କରିଥିଲେ। ଯଦି ଆପଣ ଦେଖିପାରୁଥିବେ, ମଝିରେ ରହିଛନ୍ତି ଗଣେଶ ମୂର୍ତ୍ତି, ଜଗନ୍ନାଥ ବେଶରେ ତାଙ୍କୁ ସଜାଯାଇଥିବା କଥା କୁହାଯାଉଛି ଏବଂ ଦୁଇ ପାର୍ଶ୍ୱରେ ଯେଉଁ ରହିଛନ୍ତି ଗଣେଶ ମୂର୍ତ୍ତି, ଗୋଟିଏ ମୁସଲମାନ ସମ୍ପ୍ରଦାୟର ଗଣେଶ ଭଳି ଚିତ୍ରଣ କରାଯାଇଛି ଏବଂ ଆଉ ଗୋଟିଏ ରହିଛି ଖ୍ରୀଷ୍ଟ ଧର୍ମର ଯେଉଁ ଗଣେଶ ପରି ତାଙ୍କୁ ଏଠାରେ ଦର୍ଶାଯାଇଛି। ଯଦି ଆପଣ ଦେଖିପାରୁଥିବେ ସମୟ, ବର୍ତ୍ତମାନ ସେଇ ତିନୋଟି ମୂର୍ତ୍ତି ଏକାଠି ଏଠାରେ ରହିଛନ୍ତି। ତେବେ ପାଖରେ ଯେଉଁ ଖ୍ରୀଷ୍ଟ ଧର୍ମର ଯେଉଁ ଗଣେଶ ନିର୍ମାଣ କରାଯାଇଥିଲା କିମ୍ବା ମୁସଲମାନ ସମ୍ପ୍ରଦାୟର ଯେଉଁ ମୂର୍ତ୍ତିଟି ନିର୍ମାଣ କରାଯାଇଥିଲା, ସେଇ ମୂର୍ତ୍ତିରେ ବର୍ତ୍ତମାନ ଧଳା କପଡ଼ା ଗୋଡ଼ାଯାଇଛି। ଅର୍ଥାତ୍ ଯେଉଁ ଥାନାରେ ମାମଲା ରୁଜୁ ହେବା ପରେ ଏପରି ପରିବର୍ତ୍ତନ ଏଠାରେ ଦେଖାଯାଇଛି। ଆପଣ ଦେଖିପାରୁଥିବେ, ଗତକାଲି ଥାନାରେ ମାମଲା ରୁଜୁ କରିଥିଲେ ଏଠାକାର କିଛି ସ୍ୱେଚ୍ଛାସେବୀ, କିଛି ଆକ୍ଟିଭିଷ୍ଟ ଏବଂ କୁହାଯାଉଛି ବିଶ୍ୱ ହିନ୍ଦୁ ପରିଷଦର କିଛି କର୍ମକର୍ତ୍ତା ସେଠାରେ ଯାଇଥିଲେ, ଥାନାକୁ ଯାଇଥିଲେ, ଗୋଟିଏ ମାମଲା ରୁଜୁ କରିଛନ୍ତି ଏବଂ ସ୍ପଷ୍ଟ ଭାବରେ ସେମାନେ ସେମାନଙ୍କର ବାର୍ତ୍ତା ରଖିଛନ୍ତି ଯେ କେଉଁଠି ନା କେଉଁଠି ଗୋଟିଏ ଧର୍ମୀୟ ଭାବାବେଗକୁ ଆଘାତ କରିବା ପାଇଁ ଏପରି ଏକ ଆୟୋଜନ କରାଯାଇଛି ବୋଲି କିଛି ଅଭିଯୋଗ ହୋଇଛି ଏବଂ ଥାନାରେ ମଧ୍ୟ ମାମଲା ରୁଜୁ ହୋଇଛି। ତେବେ ଆପଣ ଦେଖିପାରୁଥିବେ, ଉପରେ ଲେଖା ହେଇଛି ସବକା ମାଲିକ ଏକ ହେ, ତଳେ ମଧ୍ୟ ସେମାନେ ଲେଖିଛନ୍ତି ସବକା ମାଲିକ ଏକ ହେ। ଅର୍ଥାତ୍ ଗୋଟିଏ ସର୍ବଧର୍ମ ସମନ୍ୱୟରେ ଗୋଟେ ବାର୍ତ୍ତା ଦେବା ପାଇଁ ଚେଷ୍ଟା କରିଛନ୍ତି ଏଠାକାର ଆୟୋଜକମାନେ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସୌମ୍ୟ, ଏଠାରେ କୁହାଯାଇପାରେ ମାଲକାନଗିରି ହେଉଛି ଗୋଟିଏ ଭାଇଚାରାର ସହର। ଯେତେବେଳେ ଖ୍ରୀଷ୍ଟିଆନ ସମ୍ପ୍ରଦାୟର କୌଣସି ପର୍ବପର୍ବାଣୀ ହୁଏ, ମୁସଲମାନ ସମ୍ପ୍ରଦାୟର କୌଣସି ପର୍ବପର୍ବାଣୀ ହୁଏ, ସମସ୍ତେ ସେଠାକୁ ଯାଆନ୍ତି। ହିନ୍ଦୁ ସମ୍ପ୍ରଦାୟର କୌଣସି ପର୍ବପର୍ବାଣୀ ହେଲେ ମଧ୍ୟ ଏଠାରେ ଖ୍ରୀଷ୍ଟିଆନ ଏବଂ ମୁସଲମାନ ସମ୍ପ୍ରଦାୟର ଲୋକମାନେ ଭାଗ ନିଅନ୍ତି। ତେବେ କାହିଁକି ଏପରି ଏକ ମାମଲା ରୁଜୁ କରାଗଲା, ତାକୁ ନେଇ ବର୍ତ୍ତମାନ ସମସ୍ତେ ଚିନ୍ତାରେ। ଆସନ୍ତୁ, ଏଠାରେ ଯେଉଁ ଆୟୋଜକମାନେ ରହିଛନ୍ତି ସେମାନଙ୍କ ସହ ଆଲୋଚନା କରିବା। ପ୍ରକୃତରେ ଆପଣ ଯେଉଁ ତିନୋଟି ମୂର୍ତ୍ତି କରିଥିଲେ, କ'ଣ ଆପଣଙ୍କର ଉଦ୍ଦେଶ୍ୟ ରହିଥିଲା ଏ ମୂର୍ତ୍ତି ଏମିତି ନିର୍ମାଣ କରିବା ପଛରେ?
ଆମର କ'ଣ 15 ବର୍ଷ ହେଲାଣି ଆମେ ଏଥିରେ ପୂଜା କରୁଛୁ, କିନ୍ତୁ ପ୍ରତି ବର୍ଷ ଗୋଟେ ନୂଆ ନୂଆ ଢଙ୍ଗରେ ସମାଜକୁ ଗୋଟେ ବାର୍ତ୍ତା ଦେଲା ଭଳିଆ ଗୋଟେ ଢଙ୍ଗ କରି ଦେଉଛୁ। ତ ଏ ବର୍ଷ କ'ଣ ଭାବିଲୁ, ଆମେ ଯେତେବେଳେ ଆମ ଜନ୍ମରୁ ଆମେ ଏଠି ଅଛୁ, ହିନ୍ଦୁ, ମୁସଲିମ ଆଉ ଖ୍ରୀଷ୍ଟାନ ସବୁ ମିଶିକିନା ଭାଇଚାରାରେ ରହୁଛୁ। ତ ଏ ବର୍ଷ ଗୋଟେ ନୂଆ ଢଙ୍ଗ ଦେବୁ ବୋଲି ଭାବିଲୁ ଯେ ଆମେ ଭାଇ ଭାଇ ମିଶି ତ କରୁଛୁ, ତ ଯେଉଁ ଭଗବାନଙ୍କୁ ଆମେ ପୂଜା କରୁଛୁ ସମସ୍ତେ ତ ଗୋଟେ, ଆମେ ତାଙ୍କ ପାଖକୁ ଯାଉଛୁ, ସେମାନେ ଆମ ପାଖକୁ ଆସୁଛନ୍ତି, ତ ସେଇ ଠାକୁରଙ୍କୁ ଆମେ କାହିଁକି ପୂଜା କରିପାରିବାନି? ମିଳିମିଶି ଗୋଟେ ନୂଆ ରଙ୍ଗରେ ଗୋଟେ ଦେଲୁ। ସେଇଟା କିଛି ଭାଇମାନଙ୍କୁ ତାଙ୍କର ମନକୁ ଆଘାତ ହେଲା ବୋଲି ଭାବୁଛନ୍ତି, କିନ୍ତୁ ଆମର ଚିନ୍ତାଧାରା ସେୟା ନଥିଲା। ଆମର ଚିନ୍ତାଧାରା ଗୋଟେ ଅନ୍ୟ ପ୍ରକାର ଥିଲା, ଯିଏକି ଆମେ ଭାଇ ଭାଇ ମିଶିକିନା ଗୋଟେ କରିବା।
ଭାବରେ ଭାଇ ଭାଇ ମିଶିକି ଗୋଟିଏ ପର୍ବର ଆୟୋଜନ କରିବେ, ଏପରି କିଛି ଉଦ୍ଦେଶ୍ୟ ରହିଥିଲା। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସୌମ୍ୟା, ଏଇ ଯେଉଁ କମିଟି, ଏଠାରେ କିଛି ମୁସଲମାନ ସମ୍ପ୍ରଦାୟର ମଧ୍ୟ ଲୋକେ ସଦସ୍ୟ ଅଛନ୍ତି, ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଲୋକେ ମଧ୍ୟ ଏଠାରେ ସଦସ୍ୟ ଅଛନ୍ତି। ଜଣେ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ସେ ମୁସଲମାନ ସମ୍ପ୍ରଦାୟର, ତେବେ କିନ୍ତୁ ସେ ଗଣେଶ ପୂଜାର ଆୟୋଜନରେ ସେ ସାମିଲ ହୁଅନ୍ତି। ଆପଣ ଖ୍ରୀଷ୍ଟିଆନ, ଆପଣ ମୁସଲମାନ ସମ୍ପ୍ରଦାୟରୁ ବିଲଙ୍ଗ କରନ୍ତି। ଆପଣଙ୍କୁ ଆମେ ବହୁତ ସମୟରେ ଦେଖିଛୁ ହିନ୍ଦୁ ପର୍ବପର୍ବାଣୀରେ ମଧ୍ୟ ଆପଣ ଯୋଗ ଦିଅନ୍ତି। ଏମିତି ଯେଉଁ ଗୋଟିଏ ଆୟୋଜନ କରାଯାଇଛି, ମୁସଲମାନ ବେଶରେ ଗଣେଶକୁ ଚିତ୍ରଣ କରାଯାଇଛି, ଆକୁ ଆପଣ କେମିତି ଦେଖନ୍ତି?
ସାର୍, ଏଇଟା ଆଜିକୁ 15 ବର୍ଷ ହେଲାଣି ଆମେ ଏଠି ଗଣେଶ ପୂଜା କରୁଛୁ। ଆମେ ମୁସଲିମ ଲୋକ ହେଲେ ବି ମୁସଲିମ, ହିନ୍ଦୁ, ଖ୍ରୀଷ୍ଟିଆନ ସବୁ ମିଶିକିରି ଆମେ ସବୁବେଳେ କରୁଛୁ। ଆମର ମନରେ ଏମିତି କିଛି ଫିଲିଂ ନାହିଁ।
କିମ୍ବା ଭାଇଚାରା ହେଇକିରି ମାଲକାନଗିରି ରହୁଛୁ। ଆମର ପର୍ବରେ ତାଙ୍କୁ ଡାକୁଛୁ, ତାଙ୍କର ପର୍ବରେ ଆମେ ମାନେ ଯାଉଛୁ। ଏମିତି ଫିଲିଂ ନାହିଁ, ଏମିତି ଫିଲିଂ କରି ଆମେ କରିନୁ। ଗୋଟେ କରବା, ଏମିତି ଗୋଟେ କଲେ ଲେଟେଷ୍ଟ ମଡ଼େଲ ଗୋଟେ ହେବ କି ଭାଇଚାରା ମିଶିକି ରହିବା ବୋଲିକି ଆମର ମନୋଭାବନା ଥିଲା ଏତିକି।
ଭାବରେ ଭାଇଚାରା ରହିବ, ସେମିତି କିଛି ମନ୍ଦ ଉଦ୍ଦେଶ୍ୟ ନଥିଲା। ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଜଣେ ଭାଇ ଅଛନ୍ତି, ସଂକ୍ଷେପରେ ତାଙ୍କର ପ୍ରତିକ୍ରିୟା ନେଇଯିବା। କ'ଣ କହିବେ, ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଗୋଟିଏ ଗଣେଶ ମୂର୍ତ୍ତି ଏଠାରେ ନିର୍ମାଣ କରାଯାଇଥିଲା, ଆକୁ ନେଇ ଆପଣଙ୍କ ସମ୍ପ୍ରଦାୟରେ କୌଣସି ପ୍ରତିକ୍ରିୟା ରହିଛି କି?
ସେମିତି କିଛି ଆମର ବିରୋଧୀ ନାହିଁ, ସମସ୍ତେ ମିଶିମିଶି ନା ଅଛୁ। ଖ୍ରୀଷ୍ଟାନ ସମ୍ପ୍ରଦାୟର ଭାଇ କି ହିନ୍ଦୁ ଯାହା ବି, ଆମେ ଆମର ମଶାଣିରେ ଯାହା ବି ଯିଏ ମରିଗଲେ ବି ଆମେ ସେମିତି ଟାଇପ୍ର ଭେଦଭାବ ରଖିକିନା ଆମେ ମଶାଣିରେ ଯାଉନୁ କି କାହା ଘରେ ଯଦି କିଏ ମରିଗଲେ ଆମେ ସେମିତି ସମସ୍ତେ ମିଶିକିନା ମଶାଣିରେ ଯାଉଛୁ। ଯଦି ମୋର କିଏ ଯଦି ହିନ୍ଦୁ ଭାଇ କିଏ ମରିଗଲେ ବି ଆମେ ସେ ହିନ୍ଦୁ ଭାଇ ମଶାଣି ପାଖରେ ବି ଯାଉଛୁ।
କାହାରି ମଧ୍ୟ ଆପତ୍ତି ନାହିଁ। ସଂକ୍ଷେପରେ ଆପଣ କହିବେ କି କିଛି ଲୋକ କାହିଁକି ଆକୁ ବିରୋଧ କରୁଛନ୍ତି, ସଂକ୍ଷେପରେ?
ଯେଉଁମାନେ କହିଲେ ତାଙ୍କୁ ବୋଧେ ଜଣା ନାହିଁ ଯେ ଆମର ଜାତୀୟ ସଙ୍ଗୀତ ପୂର୍ବରୁ ଯେଉଁଟା ଗାନ କରାଯାଏ, ଈଶ୍ୱର ଆଲ୍ଲା ତେରେ ନାମ ସବକୋ ସନ୍ମତି ଦେ ଭଗବାନ, ସେ ବିଷୟରେ ବୋଧେ ସେମାନେ ଜାଣିନାହାନ୍ତି। ତେଣୁକରି ଯୁବକମାନେ ଯେଉଁ ପ୍ରକାର ମେସେଜ ଦେବା ପାଇଁ ଚାହୁଁଥିଲେ, ସୋସାଇଟି ଗୋଟେ ମେସେଜ ଦେବା ପାଇଁ ଚାହୁଁଥିଲେ, ସେ ମେସେଜକୁ ସେମାନେ ନେଗେଟିଭ ନେଇଗଲେ। ପଜିଟିଭ ନେଇଥିଲେ ସବୁ ଯାକ ଠିକ୍ ହେଇଥାନ୍ତା। ନେଗେଟିଭ ନେଇକି ପିଲାମାନଙ୍କର ମନକୁ ଉତ୍ସାହିତ ଭଙ୍ଗ ହେବା ପାଇଁ ଆମେ ସମସ୍ତେ ଦୁଃଖିତ ସେମାନଙ୍କ ବିରୁଦ୍ଧରେ।
ନିଶ୍ଚିତ ଭାବରେ ସୌମ୍ୟ ଯାହା କହୁଥିଲେ, ନକାରାତ୍ମକ ଭାବେ ଚିତ୍ରଣ କରାଯାଇଛି। କିଛି ଯେଉଁ ଲୋକ ରହିଛନ୍ତି, କିଛି ଆକ୍ଟିଭିଷ୍ଟ, ସେମାନେ ଥାନାରେ ମାମଲା ରୁଜୁ କରିଛନ୍ତି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ତାଙ୍କ ସହ ମଧ୍ୟ ଆମେ ଆଲୋଚନା କରିବାକୁ ଏଠାରେ ଡାକିଥିଲୁ। ତେବେ କୌଣସି ଯେଉଁ ଆକ୍ଟିଭିଷ୍ଟ କୁହନ୍ତୁ କିମ୍ବା ସ୍ୱେଚ୍ଛାସେବୀ କୁହନ୍ତୁ, ସେମାନେ କେହି ଏଠାରେ ଆସିନାହାନ୍ତି।
ନିହାତି ରୂପରେ ନିହାତି ରୂପରେ ଦେବବ୍ରତ, ଆପଣ ଯେମିତି ଆଲୋଚନା କରୁଥିଲେ, ଯେଉଁ ମୂର୍ତ୍ତି ତିନୋଟି ଦେଖିବାକୁ ମିଳୁଛି ଏବଂ ଏହାରି ଉପରେ ଏକ ଭଲ ବାର୍ତ୍ତା ମଧ୍ୟ ଦିଆଯାଇଛି, ସବକା ମାଲିକ ଏକ ହେ।
ତାଙ୍କ ପକ୍ଷ ମଧ୍ୟ ଆମେ ଜାଣିବାକୁ ଚେଷ୍ଟା କରୁଥିଲୁ। ତେବେ ଆପଣ ଶୁଣୁଥିବେ, କ'ଣ ରହିଛି ଏମାନଙ୍କ ପ୍ରତିକ୍ରିୟା ଆୟୋଜକମାନଙ୍କ।
କିନ୍ତୁ ଏହାକୁ ନେଇ ବିବାଦ କାହିଁକି ମୁଣ୍ଡ ଟେକିଛି? ଯେତେବେଳେ ଉଦ୍ଦେଶ୍ୟ ଭଲ ରହୁଛି, ତାହେଲେ ମାମଲା କାହିଁକି ଥାନାରେ ପହଞ୍ଚୁଛି ଏବଂ ପୋଲିସ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ, ତାକୁ ନେଇ ମଧ୍ୟ ସାଧାରଣରେ ପ୍ରଶ୍ନ ଉଠୁଛି। ବହୁତ ବହୁତ ଧନ୍ୟବାଦ ଦେବବ୍ରତ, ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଦେବବ୍ରତ ସାନା।